କୋରାପୁଟ ଟାଉନ ହଲଠାରେ କୋରାପୁଟ ଜିଲ୍ଲା ବାରିକ ସଂଘର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର 16 ତାରିଖ 2021 ଦିନ। କୋରାପୁଟ ଏମ୍ଏଲ୍ଏ ରଘୁରାମ ପାଡ଼ାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ଅନ୍ୟ ସମ୍ମାନନୀୟ ଅତିଥି ଯୋଗ ଦେଇଥିଲେ। ନବରଙ୍ଗପୁର ବାରିକ ସଂଘର ସଭାପତି ଗଣେଶ ଓରଫ ଗଣିବାବୁଙ୍କୁ ଓଡ଼ିଶାର ଏକ ନମ୍ବର ବାରିକ ସଂଘର ସଭାପତି ରୂପେ ସମ୍ବୋଧିତ କରାଯାଇଥିଲା। କୋରାପୁଟ ଜିଲ୍ଲା ବାରିକ ସଂଘ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.